ନମସ୍କାର। ଆଜି ବିଶ୍ୱ ମାତୃଦିବସ ଅବସରରେ ଆପଣମାନଙ୍କ ନିକଟରେ ଏକ କବିତା ଉପସ୍ଥାପନା କରୁଛି। ଏହାର ଶୀର୍ଷକ ହେଲା ମମତାମୟୀ ମା। ମା ଶବ୍ଦଟି କେତେ ସୁନ୍ଦର ଆଉ ସୁମଧୁର। 10 ମାସ ଗର୍ଭରେ ଧରି ମଧ୍ୟ ହସେ ତା ଅଧର। ପ୍ରସବ ବେଦନା ପରେ ସନ୍ତାନର ହୁଏ ଜନମ, ସ୍ନେହରେ କୋଳେଇ ନିଏ ତାର ମନ ନରମ। ଏନ୍ତୁଳି ଶାଳରେ ଥାଇ ତା ସାଥିରେ ମୁହିଁ 21ଟି ଦିନ ଆନନ୍ଦରେ ଦିଏ ବିତାଇ। ଧୀରେ ଧୀରେ ବଢ଼େ ଖାଇ ମୁଁ ତାର କ୍ଷୀର, କେବେ ବି କରେନା ତା ନଜରୁ ଅନ୍ତର। ତା ହାତ ଧରି ମୁଁ ଯେବେ ଚାଲିବା ଶିଖେ, ସ୍ନେହଶୀଳତା ମନ ମୋ ମନକୁ ପରଖେ। ସରଳ କୋମଳ ତାର ଓଠରେ ନିଷ୍ପାପ ହସ, ଆନନ୍ଦରେ ମୋ ହୃଦୟକୁ କରେ ସରସ। ତା ପଣତ କାନି ମୋର ନିର୍ଭୟ ଆଶ୍ରୟ, ଡରିଲେ କୋଳେଇ ନିଏ ଦେଇ ଅଭୟ। ପ୍ରଥମ ଗୁରୁ ସେ ଯେ ମୋର ଭଗବାନ, ତା ବିନା ସମ୍ଭବ ନୁହେଁ ଏ ସୁନ୍ଦର ଜୀବନ। ଯୁଗେ ଯୁଗେ ପାଉଛି ପୂଜା ହୋଇ ଜଗତ ଜନନୀ, ଦୁଷ୍ଟକୁ ସଂହାରି ରକ୍ଷା କରୁଛି ଏ ଧରଣୀ। ଆଜି ମାତୃ ଦିବସ ବିନତି ତା ଶ୍ରୀଚରଣେ, ସଦାସର୍ବଦା ରଖିବ ମୋତେ ତା ନିଜ ଶରଣେ। ନମସ୍କାର।